ଆଜି ଆସିପାରେ ବିଜେଡିର ପଞ୍ଚମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା, କିନ୍ତୁ ସମସ୍ତଙ୍କର ନଜର ରହିଛି ସମ୍ବଲପୁର ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ। ଚର୍ଚ୍ଚା ହେଉଛି ସମ୍ବଲପୁର ବିଧାନସଭା ଆସନରେ ପ୍ରାର୍ଥୀ ବଦଳି ପାରନ୍ତି। ଏହା ସହିତ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ କୁଚିଣ୍ଡା, ଦେବଗଡ଼ ବିଧାନସଭା ଆସନରେ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇନାହିଁ। ସେହିପରି ବିଜେଡିର ଢେଙ୍କାନାଳ ସାଂସଦ ମହେଶ ସାହୁ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ଉପରେ ନଜର ରହିଛି। ଅନୁଗୁଳ ଓ ହିନ୍ଦୋଳ ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ଅନୁଗୁଳ ବିଧାନସଭା ଆସନରେ ଏଥର ରଜନୀକାନ୍ତ ସିଂଙ୍କୁ ଦଳ ପ୍ରାର୍ଥୀ କରିବ ନା ନୂଆ ମୁହଁ ସାମ୍ନାକୁ ଆସିବେ, ତାକୁ ଅପେକ୍ଷା ରହିଛି। ହିନ୍ଦୋଳରେ ବିଧାୟିକା ସୀମାରାଣୀ ନାୟକ ପ୍ରାର୍ଥୀ ହେବେ ନା ମହେଶ ସାହୁ ପ୍ରାର୍ଥୀ ହେବେ, ତାର ଉପରେ ନଜର ରହିଛି। ଅନ୍ୟପଟେ ଜୟପୁର ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଭେଟରାନ ରବି ନାରାୟଣ ନନ୍ଦ ଏ ଆସନରୁ ଲଢ଼ି ଆସୁଛନ୍ତି, କିନ୍ତୁ ଗତ ଦୁଇଟି ନିର୍ବାଚନରେ ସେ ପରାସ୍ତ ହୋଇଛନ୍ତି। ତେଣୁ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ତାରା ରବି ଲଢ଼େଇ ଦେଖିବାକୁ ମିଳିବ ନା ବିଜେଡି ନୂଆ ସମୀକରଣ କରିବ, ତାକୁ ନେଇ ଚର୍ଚ୍ଚା ହେଉଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ସମ୍ଭାବନା ତିଆରି ହେଉଛି ଯେ ଆଜି ହୁଏତ ପଞ୍ଚମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା ଆସିପାରେ ବିଜେଡିର, କିନ୍ତୁ କଥା ହେଉଛି ଯଦି ଆସୁଛି ପଞ୍ଚମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା, ଅନେକ କଥାକୁ ନେଇକି ଯେଉଁ ଅସ୍ପଷ୍ଟତା ଅଛି, ସସ୍ପେନ୍ସ ଅଛି, ସେ ଚିତ୍ର ସ୍ପଷ୍ଟ ହୋଇଯିବ। ପ୍ରୀତିକାନ୍ତ।
ଆପଣ ଜାଣିଛନ୍ତି, ଅନେକ ଭେଟରାନ ଲିଡର ଯୋଉମାନଙ୍କର ନାଁ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ତେଣୁ ଆଜି ସମ୍ଭାବନା, ଯଥେଷ୍ଟ ସମ୍ଭାବନା ରହିଛି, ଆଜି ବିଜେଡି ତାର ପଞ୍ଚମ ପର୍ଯ୍ୟାୟ ତାଲିକା, କ୍ୟାଣ୍ଡିଡେଟ ଲିଷ୍ଟ ଜାରି କରିପାରେ ବା ଘୋଷଣା କରିପାରେ। ଯଦି ଆପଣ ଏଇ ଲିଷ୍ଟ ଆସିବ, ଏଥିରେ ଦୁଇ ତିନିଟି ପ୍ରମୁଖ ଦିଗକୁ ଆମକୁ ଦେଖିବାକୁ ପଡିବ। କାରଣ ଗୋଟେ ପଟରେ ସମ୍ବଲପୁର କ୍ୟାଣ୍ଡିଡେଟ, ସମ୍ବଲପୁର ବିଧାନସଭା ପାଇଁ କ୍ୟାଣ୍ଡିଡେଟ ଅଲରେଡି ବିଜେଡି ସୁପ୍ରିମୋ ଘୋଷଣା କରିସାରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେଠି କ୍ୟାଣ୍ଡିଡେଟ ଭାବରେ ଉତାରିଛି ଦଳ। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଯେବେଠାରୁ କ୍ୟାଣ୍ଡିଡେଟ ଘୋଷଣା ହେଲେଣି, ସେବେଠାରୁ ତାଙ୍କର ଆକ୍ଟିଭିଟିଜ, ମାନେ ଯେମିତି ଆପଣ ଦେଖିବେ, ଯୋଉମାନଙ୍କର କ୍ୟାଣ୍ଡିଡେଟ ନାଁ ଘୋଷଣା ହଉଛି, ସେମାନେ ଯାଇକି ମନ୍ଦିର ଦର୍ଶନ କରୁଛନ୍ତି, କର୍ମୀଙ୍କ ସହିତ ଭେଟଘାଟ କରୁଛନ୍ତି, ସଭା କରୁଛନ୍ତି। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟଙ୍କର ସେଭଳି କିଛି ଆକ୍ଟିଭିଟିଜ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହିଁ। ତେଣୁ ଇଏ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଖୋରାକ ଯୋଗଉଛି ଯେ ସମ୍ବଲପୁର ଆସନରେ ବିଜେଡି ସେଠି କ୍ୟାଣ୍ଡିଡେଟ ଚେଞ୍ଜ କରିପାରେ। ତେଣୁ ତା ଉପରେ ମଧ୍ୟ ନଜର ରହିବ। ତାକୁ ଛାଡିଲେ ଆଉ କିଛି ଭେଟରାନ ଲିଡର ବିଜେଡି ରହିଛନ୍ତି, ଯୋଉ ଆସନ ଗୁଡିକ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। ଯେମିତି ଆପଣ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଦୁଇଟି ଆସନ, ବିଧାନସଭା ଆସନ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିନାହିଁ ବିଜେଡି। ଗୋଟେ ହେଲା ଅନୁଗୁଳ, ଆଉ ଗୋଟେ ହେଲା ହିନ୍ଦୋଳ। କିନ୍ତୁ ସେଠି ଆପଣଙ୍କ ଲିଡର ଯଦି ଆପଣ ଦେଖିବେ, ସାଂସଦ ମହେଶ ସାହୁ ଏଥର ଲୋକସଭାରେ କ୍ୟାଣ୍ଡିଡେଟ କରିନାହିଁ ଦଳ। ତେଣୁ ତାଙ୍କ ଉପରେ ନଜର ରହିଛି। ତା ସହିତ ଅନୁଗୁଳରୁ ସେଠୁ ଜିତି ଆସୁଥିବା ବା ଲଗାତାର ସେଠି କ୍ୟାଣ୍ଡିଡେଟ ହଉଥିବା ରଜନୀକାନ୍ତ ସିଂଙ୍କର ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁ ଘୋଷଣା କରାଯାଇ ନାହିଁ। ତେଣୁ ଏବେ କଥା ଉଠୁଛି, ଅନୁଗୁଳ ବିଧାନସଭା ଆସନରେ ରଜନୀକାନ୍ତ ସିଂ ସେଠୁ କ୍ୟାଣ୍ଡିଡେଟ ହେବେ କି ନା ସେଠି ଗୋଟେ ନୂଆ ମୁହଁକୁ ଧରିକି ଏଥର ଦଳ ଓହ୍ଲେଇବ, ଇଏ ଗୋଟେ ଚର୍ଚ୍ଚା ଚାଲିଛି। ସେଇଭଳି ଯଦି ଆପଣ ମହେଶ ସାହୁଙ୍କୁ କୋଉଠି କ୍ୟାଣ୍ଡିଡେଟ କରାଯିବ, କାରଣ ହିନ୍ଦୋଳ ଗୋଟିଏ, କାରଣ ବର୍ତ୍ତମାନ ଦେଖିବେ ହିନ୍ଦୋଳ ମଧ୍ୟ ଘୋଷଣା ହେଇନାହିଁ, ହିନ୍ଦୋଳରୁ ସେ କ୍ୟାଣ୍ଡିଡେଟ ହେବେ କି, ଇଏ ମଧ୍ୟ ଚାଲିଛି, ସମୀକରଣ ଚାଲିଛି। କିନ୍ତୁ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋଙ୍କ ଉପରେ। ଆକୁ ଛାଡିଲେ ସମ୍ବଲପୁର କଥା ଯୋଉ ଆମେ ଆଲୋଚନା କରୁଥିଲେ, ସମ୍ବଲପୁରରେ ଆପଣ ଜାଣିଛନ୍ତି ଏଥର ଗୋଟେ ବିଗ ଫାଇଟ ହଉଛି, ଆଉ ସେଠି ପ୍ରସନ୍ନ ଆଚାର୍ଯ୍ୟ ଭଳି ଭେଟରାନକୁ ମଇଦାନକୁ ଉତାରିଛି ଦଳ।
ପ୍ରୀତିକାନ୍ତ, ଏ ସମ୍ଭାବନା କାହିଁକି ତିଆରି ହେଉଛି ଯେ ସମ୍ବଲପୁର ବିଧାନସଭା ଆସନରେ ପ୍ରାର୍ଥୀ ବଦଳି ପାରନ୍ତି? ଏ ସମ୍ଭାବନାକୁ କାହିଁକି ଦେଖାଯାଉଛି?
ଦେଖନ୍ତୁ, ଦୁଇ ତିନିଟି କ୍ଲିୟର କଟ୍ କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହଉଛି, ପ୍ରସନ୍ନ ଆଚାର୍ଯ୍ୟ ଜଣେ ଭେଟରାନ ଲିଡର, ଆଉ ସେ ପ୍ରଥମରୁ ଯଦି ଆପଣ ଦେଖିବେ, ଘୋଷଣା ହବା ପୂର୍ବରୁ ଚର୍ଚ୍ଚା ହଉଥିଲା ବା ତାଙ୍କର ଆକ୍ଟିଭିଟିଜ ଥିଲା ରେଢାଖୋଲ ବିଧାନସଭା ଆସନରେ। କାରଣ ସମ୍ବଲପୁରକୁ ନେଇକି ଚର୍ଚ୍ଚା ହଉନଥିଲା, ଆଉ ରେଢାଖୋଲକୁ ସେ ବରାବର ଯାଆସ କରୁଥିଲେ, ଆଉ ସେଠି ଯୋଉମାନେ କର୍ମୀ ଅଛନ୍ତି ବିଭିନ୍ନ ସାମାଜିକ ଫଙ୍କସନରେ ମଧ୍ୟ ଯୋଗ ଦଉଥିଲେ। ତେଣୁ କୁହାଯାଉଥିଲା ବା ଏକ୍ସପେକ୍ଟ ଆଶା କରାଯାଉଥିଲା ଯେ ସମ୍ବଲପୁର ନୁହେଁ ବରଂ ରେଢାଖୋଲରୁ ସେ କ୍ୟାଣ୍ଡିଡେଟ ହେଇପାରନ୍ତି। କିନ୍ତୁ ଯେତେବେଳେ କ୍ୟାଣ୍ଡିଡେଟ ଘୋଷଣା ହେଲା, ସେଠି ପ୍ରସନ୍ନ ଆଚାର୍ଯ୍ୟଙ୍କୁ କରାଗଲା। କାରଣ ଆପଣ ଜାଣିଛନ୍ତି ସେଠି ଫ୍ୟାକ୍ଟର କଣ ରହିଛି। କାରଣ ଗୋଟେ ପଟେ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛିଡା ହେଇଛନ୍ତି, ଆଉ ବିଧାନସଭାରୁ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଛିଡା ହେଇଛନ୍ତି।
ବିଲକୁଲ, ଏ ସବୁ କିଛିରେ କୋଉଠି ନା କୋଉଠି ଆଜି ସ୍ପଷ୍ଟତା ସାମ୍ନାକୁ ଆସିପାରିବ। ଯଦିଓ ଆଜି ସମ୍ଭାବନା ତିଆରି ହେଉଛି ପଞ୍ଚମ ପର୍ଯ୍ୟାୟରେ ବିଧାୟକ ପ୍ରାର୍ଥୀ ତାଲିକା ଆସିବାରେ ବିଜେଡ଼ିର, ଏବଂ ଭେଟରାନକୁ ନେଇକି, ଅନେକ ଭେଟରାନକୁ ନେଇକି ଯେଉଁଠି ସସ୍ପେନ୍ସ, ଯେଉଁଠି ଅସ୍ପଷ୍ଟତା ଚିତ୍ର ଆମେ ଦେଖିବାକୁ ପାଉଛେ, ସେଥିରେ ଗୋଟେ ସ୍ପଷ୍ଟତା ବା କ୍ଲାରିଟି ଆମେ ଦେଖିବାକୁ ପାଇବା ଆଜି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।